ଆମେ କହିବା ଝାଡ଼ଖଣ୍ଡ ବିଧାନସଭାର ଫ୍ଲୋର ଟେଷ୍ଟ ଜିତିଲେ ଚମ୍ପେଇ ସୋରେନ ଏବଂ ଆମେ ସେ ଖବର କହିପାରିବା, ସପକ୍ଷରେ 47ଟି ଭୋଟ ଏବଂ ବିପକ୍ଷରେ 29ଟି ଭୋଟ। ସପକ୍ଷରେ 47, ବିପକ୍ଷରେ 29। ଝାଡ଼ଖଣ୍ଡ ବିଧାନସଭାର ଫ୍ଲୋର ଟେଷ୍ଟ ଜିତିଛନ୍ତି ଚମ୍ପେଇ ସୋରେନ। ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ ଜିତିଛନ୍ତି, ସପକ୍ଷରେ 47 ଏବଂ ବିପକ୍ଷରେ 29। ଆମେ ଯଦି କହିବା, ମ୍ୟାଜିକ୍ ନମ୍ବର 41 ଥିଲା ଏବଂ ବଢ଼ି 47ଟି ଭୋଟ ଜିତିଛନ୍ତି ଚମ୍ପେଇ ସୋରେନ। ତ ଜେଏମ୍ଏମ୍ ସରକାରକୁ କୌଣସି ଅସୁବିଧା ନାହିଁ ଏବଂ ସବୁ ବିଧାୟକମାନେ ଆସି ତାଙ୍କର ଭୋଟ ଦେଇଛନ୍ତି। ଏହି ସମୟରେ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି। ଆମେ ଯଦି କହିବା, ବିହାରରେ ଯେଉଁଭଳି ରାଜନୀତି ହେଲା, ତାପରେ ଇଡିର ଯେଉଁଭଳି ଜାଲରେ ହେମନ୍ତ ସୋରେନ ଥିଲେ ଏବଂ ତାଙ୍କୁ ଆରେଷ୍ଟ ମଧ୍ୟ କରି ପଚରାଉଚରା ଚାଲିଛି, ସେ ମଧ୍ୟ ଏ ଭିତରେ ଆସିଥିଲେ ଏବଂ ହାଇଦ୍ରାବାଦରେ ଯେଉଁ ବିଧାୟକମାନେ ଥିଲେ, ସେମାନେ ମଧ୍ୟ ଆସିକି ପହଞ୍ଚିଥିଲେ ବିଧାନସଭାରେ। ଏବଂ ଏବେ ସେ ଭୋଟିଂରୁ ଯେଉଁ ଫଳ ଆସୁଛି, ଆମେ ଆପଣଙ୍କୁ କହୁଛୁ, 41 ଥିଲା ମ୍ୟାଜିକ୍ ନମ୍ବର, 47ଟି ଆସନ ବା 47ଟି ସପୋର୍ଟ ମିଳିଛି, 47ଟି ଭୋଟ ମିଳିଛି। ତ ସରକାର ଏବେ ରହିବ, ଆମେ ଏହା କହିପାରିବା। ସ୍ପିକର ଯେଉଁ ଭୋଟିଂ କରୁଥିଲେ, 81ଟି ଆସନ ଅଛି ଟୋଟାଲ, ଗୋଟିଏ ଆସନ ଖାଲି ଅଛି ଏବଂ ମ୍ୟାଜିକ୍ ନମ୍ବର 41, 47ଟି ଆସନ ମିଳିଛି ଏବଂ 29ଟି ମିଳିନାହିଁ ବା ଆମେ କହିବା 29ଟି ଭୋଟ ବିପକ୍ଷରେ ମିଳିଛି ଏବଂ ସପକ୍ଷରେ 47ଟି ମିଳିଛି। ତ ଏବେ ଏଇ ବଡ଼ ଖବର ଆସି ପହଞ୍ଚୁଛି କି ଝାଡ଼ଖଣ୍ଡ ବିଧାନସଭାର ଚିତ୍ର ଆମେ ଆପଣଙ୍କୁ କହୁଛି, ଚମ୍ପେଇ ସୋରେନ, ହେମନ୍ତ ସୋରେନଙ୍କ ଇଡି ରେଡ୍ ଏବଂ ଇଡିର ଯାଞ୍ଚ ପାଇଁ ତାଙ୍କର ଯେଉଁ ଜମି ଦୁର୍ନୀତି କଥା ଆମେ କହିବା, ଆର୍ମିର ଜମି ଦୁର୍ନୀତି ବଡ଼ ଆରୋପ ଥିଲା ତାଙ୍କ ଉପରେ ଏବଂ ତାଙ୍କୁ ପୁଛତାଛ ପାଇଁ ବା ତାଙ୍କୁ ପଚରା ଉଚରା ପାଇଁ ନେଇଯାଇଛି ଇଡି ଏବଂ ସେ ମଧ୍ୟରୁ ମଧ୍ୟ ସେ ଆସି ଆଜି ଭୋଟ ଦେଇଛନ୍ତି। ଏବଂ ଯେଉଁଭଳି ଭାବରେ ଘୋଡ଼ା ବେପାର, ହର୍ସ ଟ୍ରେଡିଂ ହେଇଥାଏ, ସେଇଥିପାଇଁ ବିରୋଧୀ ଦଳର ବିଧାୟକମାନଙ୍କୁ ମଧ୍ୟ ହାଇଦ୍ରାବାଦ ନିଆଯାଇଥିଲା, ଯେଉଁ ଜାଗାରେ କଂଗ୍ରେସର ସରକାର ଅଛି ଏବଂ ସେ ଜାଗାରେ ତାଙ୍କୁ ନେଇକି ରଖାଯାଇଥିଲା। ଆଜି ଭୋଟିଂ ପୂର୍ବରୁ ତାଙ୍କୁ ଅଣାଯାଇଥିଲା ଏବଂ ଭୋଟିଂରେ ଆମେ ଦେଖିପାରୁଛନ୍ତି, ଆପଣ ଦେଖିପାରୁଥିବେ, 47ଟି ଭୋଟ ବା ମ୍ୟାଜିକ୍ ନମ୍ବରରୁ ଅଧିକା ଭୋଟ ମିଳିଛି। ଏବଂ ଏଇ ସମୟର ସବୁଠୁ ବଡ଼ ଖବର ଆମେ ଯଦି କହିବା, ପ୍ରଥମେ ବିହାର ରାଜନୀତି ପରେ ଇଣ୍ଡିଆ ମେଣ୍ଟ ଏବଂ ହେମନ୍ତ ସୋରେନ ଇଣ୍ଡିଆ ମେଣ୍ଟର ମଧ୍ୟ ଥିଲେ। ତ ଇଣ୍ଡିଆ ମେଣ୍ଟ ପାଇଁ ଏଇଟା ଗୋଟେ ଖୁସି ଖବର ଆମେ ଏହା କହିପାରିବା କି ସପକ୍ଷରେ 47ଟି ଭୋଟ ଏବଂ ବିପକ୍ଷରେ 29ଟି ଭୋଟ ମିଳିଛି। ଏହି ସମୟରେ ଏଇଟା ସବୁଠୁ ବଡ଼ ଖବର ଆମେ କହିପାରିବା, ଝାଡ଼ଖଣ୍ଡରୁ ଆସୁଛି, ଆମ ପଡ଼ୋଶୀ ରାଜ୍ୟ। ତ ଏଇ ଖବରଟି ଆମେ କହିବା ଇଣ୍ଡିଆ ମେଣ୍ଟ ପାଇଁ ଏକ ଶୁଭଙ୍କର, ସେମାନଙ୍କୁ ଭଲ ଲାଗୁଥିବ ଏଇ ଖବରଟି ପାଇବା ପରେ। କାରଣ ଯେଉଁଭଳି ଭାବରେ ଗୋଟେ ଇଣ୍ଡିଆ ମେଣ୍ଟ ବା ଆମେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କଥା କହିପାରିବା, ସେମାନେ ଗୋଟେ ଷ୍ଟ୍ରାଟେଜି କରିଥିଲେ। ପ୍ରଥମେ ବିଧାୟକମାନଙ୍କୁ ସେମାନେ ହାଇଦ୍ରାବାଦ ପଠାଇଲେ, ଯେଉଁଠି କଂଗ୍ରେସର ସରକାର ଅଛି। ତାପରେ ସେମାନଙ୍କୁ ଆଜି ଭୋଟିଂ ଟାଇମ୍ରେ ହେମନ୍ତ ସୋରେନ ନିଜେ ଆସିଥିଲେ। ତ ଭୋଟ ପରେ ଯେଉଁ ସାମ୍ନାକୁ ଯେଉଁ ଚିତ୍ର ଆସୁଛି, 81 ଟୋଟାଲ ଶାସନ, ଗୋଟେ ଟୋଟାଲ ଆସନ, ଗୋଟିଏ ଆସନ ଖାଲି ଥିଲା ଏବଂ 41 ମ୍ୟାଜିକ୍ ନମ୍ବର, 41ରୁ 47। ଫୋନରେ ଆମ ସହିତ ଅଛନ୍ତି ବିକ୍ରମ ପରିଜା। ବିକ୍ରମ, କ'ଣ ଆପଣଙ୍କୁ କେମିତି ଲାଗୁଛି, କେମିତି ସେମାନେ ମ୍ୟାନେଜ କଲେ ଏବଂ ଏହା ଜେଏମ୍ଏମ୍ର ଗୋଟେ ଜିତ୍ ଆମେ କହିପାରିବା, କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯାହା ଆଶା କରାଯାଉଥିଲା ତାହା ହେଲା, କାରଣ ଚମ୍ପେଇ ସୋରେନଙ୍କ ସପକ୍ଷରେ ମତ ଅଲରେଡି ଥିଲା ଏବଂ ସେ ଯାହା ବର୍ତ୍ତମାନ ଖବର ଆସିଛି, ତାଙ୍କ ବିରୋଧରେ 29 ଭୋଟ ଯାଇଛି ଏବଂ ସପକ୍ଷରେ 47 ଭୋଟ ପଡିଛି। ଏବଂ ଯୋଉ ଗୋଟିଏ ଆସନର ଯାହା ତାଙ୍କର ସଂଖ୍ୟା ଗଣିତ କହୁଥିଲା, 48 ବିଧାୟକଙ୍କର ସମର୍ଥନ ତାଙ୍କୁ ମିଳିବା କଥା, କିନ୍ତୁ 47 ବିଧାୟକ, ବୋଧହୁଏ ଜଣେ କୌଣସି ବିଧାୟକ ଅନୁପସ୍ଥିତ ରହିଛନ୍ତି କିମ୍ବା କୌଣସି କାରଣରୁ ଭୋଟ ଦେଇନାହାନ୍ତି। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସିଛି ଯେ ଚମ୍ପେଇ ସୋରେନଙ୍କୁ 47 ବିଧାୟକଙ୍କ ସମର୍ଥନ ମିଳିଛି ଏବଂ ତାଙ୍କ ବିରୋଧୀ 29 ଭୋଟରେ ହାରିବାକୁ ପଡିଛି। ତେଣୁକରିକି ଏ ଆଶା ଭୋଟରେ ସେ ନିହାତି ବିଜୟୀ ହେବେ ବୋଲି ଆଗରୁ ଜଣାଥିଲା ଏବଂ ବର୍ତ୍ତମାନ ସେଇଟା ଆନୁଷ୍ଠାନିକ ଭାବରେ ଘୋଷଣା ହେଉଛି।
ବିକ୍ରମ, ଆପଣ ଏଇ ଷ୍ଟ୍ରାଟେଜିକୁ କେମିତି ଦେଖୁଛନ୍ତି? ଯଦି ଆମେ କହିବା, ଯେତେବେଳେ ମହାରାଷ୍ଟ୍ରର ଘଟଣା ଆମେ ସମସ୍ତେ ଜାଣିଛେ, ଆସାମ ନେଇକି ପଳେଇଥିଲେ ବିଧାୟକମାନଙ୍କୁ, ଏଇ ଜାଗାରେ ଷ୍ଟ୍ରାଟେଜି ୱାଇଜ୍ ବିଧାୟକମାନଙ୍କୁ ହାଇଦ୍ରାବାଦ ନିଆଗଲା, ଆଜି ସେମାନଙ୍କୁ ଅଣାଗଲା। ଆଜି ସେ ଯେତେବେଳେ ଭୋଟିଂ ହେଲା, ସପକ୍ଷରେ ଆସିଲା 47 ଭୋଟ। ଆପଣ ଏଇ ଟୋଟାଲ ଷ୍ଟ୍ରାଟେଜିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ କୌଣସି ସ୍ଥାନରେ ନିଜ ଦଳର ବିଧାୟକଙ୍କର ଯୋଉ ସମର୍ଥନ ଥିବ, ତାହା ଇଣ୍ଟାକ୍ଟ ଥିବ ଏବଂ ବିଧାୟକମାନେ ଦଳ ପ୍ରତି ଆନୁଗତ୍ୟରେ କୌଣସି ପ୍ରକାର କମି ନଥିବ, ତେଣୁ ସେ କ୍ଷେତ୍ରରେ କୌଣସି କିଛି ଅସୁବିଧା ହବାର ନାହିଁ। ଦ୍ୱିତୀୟ କଥା ହଉଛି, ହେମନ୍ତ ସୋରେନ ଜେଲକୁ ଯିବା ପରେ ହେମନ୍ତ ସୋରେନଙ୍କ ପ୍ରତି ତାଙ୍କ ବିଧାୟକଙ୍କର ଜନସମର୍ଥନରେ, ବିଧାୟକଙ୍କର ସମର୍ଥନରେ କୌଣସି ପ୍ରକାର କମି ନଥିଲା। ଦ୍ୱିତୀୟ କଥା, ସେ ଯେତେବେଳେ ପଳେଇଲେ ଜେଲକୁ, ଶିବୁ ସୋରେନ, ଯିଏକି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରତିଷ୍ଠାତା ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସମସ୍ତଙ୍କର ସର୍ବମାନ୍ୟ ନେତା, ସିଏ ଘଟଣାକୁ ସମ୍ଭାଳିଥିଲେ, ସିଏ ପରିସ୍ଥିତିକୁ ସମ୍ଭାଳିଥିଲେ, ସିଏ ବିଧାୟକମାନଙ୍କୁ ଡାକିକି ୱାନ୍ ଟୁ ୱାନ୍ କଥା ହେଇଥିଲେ, ଯାହାଙ୍କ ମନରେ କିଛି ବି ଅସୁବିଧା ଥିଲା, କିଛି ବି କ୍ଷୋଭ ଥିଲା, ତାକୁ ସମାଧାନ କରିଥିଲେ ଏବଂ ପ୍ରତିଶ୍ରୁତି ବି ଦେଇଥିଲେ। ତେଣୁ ଯେତେବେଳେ ଶିବୁ ସୋରେନଙ୍କର କଥା, ଶିବୁ ସୋରେନ ଜେଏମ୍ଏମ୍ ର ପ୍ରତ୍ୟେକ କର୍ମକର୍ତ୍ତା, ପ୍ରତ୍ୟେକ ବିଧାୟକଙ୍କ ପାଇଁ ଗୋଟେ ମାନେ ବେଶ ଉଚ୍ଚ ସମ୍ମାନ ରଖନ୍ତି ତାଙ୍କ ହୃଦୟରେ। ତେଣୁକରି ନିହାତି ଭାବରେ ତାଙ୍କର କଥାକୁ ମାନି ତାଙ୍କ କଥାକୁ ଅବଜ୍ଞା କରିବାର ଯୋଉ ସାହସ ରହିଛି, ସେମିତି କୌଣସି ବିଧାୟକଙ୍କର ନାହିଁ। ତେଣୁ ଜେଏମ୍ଏମ୍ ର ବିଧାୟକ ମାନେ ହେମନ୍ତ ଏଇଟା ପ୍ରତ୍ୟକ୍ଷ ନହେଲେ ମଧ୍ୟ ପରୋକ୍ଷରେ ହେମନ୍ତ ସୋରେନଙ୍କୁ ସମର୍ଥନ, କାରଣ ହେମନ୍ତ ସୋରେନ ହିଁ ଚମ୍ପଇ ସୋରେନଙ୍କ ନାଁ ବାଛିଥିଲେ। ତେଣୁ ନିହାତି ଭାବରେ ଚମ୍ପଇ ସୋରେନ ଯେ କେବଳ ମାନେ ବିଧାୟକ ସେ କଥା ନୁହନ୍ତି, ତାଙ୍କ ପଛରେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରଥମ ପରିବାର ଯୋଉ ରହିଛି, ଯୋଉ ସୋରେନ ପରିବାର, ତାର ଆଶୀର୍ବାଦ ରହିଛି। ଦ୍ୱିତୀୟ କଥା ହଉଛି ଚମ୍ପଇ ସୋରେନ ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, ତାଙ୍କର ଯୋଉ ଜେଏମଏମ ପ୍ରତି ଯୋଉ ନିଷ୍ଠା ରହିଛି, ଯୋଉ ତାଙ୍କର ଯୋଉ ଯେତିକି ଡେଡିକେସନ ରହିଛି, ସେ ତ୍ୟାଗ, ସେ ଯୋଉ ଶ୍ରଦ୍ଧାର ସେ ସମ୍ମାନ ଆଜି ସେ ତାଙ୍କୁ ମିଳିଛି ଏବଂ ଜେଏମଏମ ର ସମସ୍ତ ବିଧାୟକ ତାଙ୍କୁ ସମର୍ଥନ ଦେଇଛନ୍ତି।
ବିକ୍ରମ, ଆମେ ଆଉ ଗୋଟେ କଥା କହିବା, ସେମାନେ ସେ ଭୁଲ କରିଛନ୍ତି ନ ଭୁଲ କରିଛନ୍ତି ସେଟା ତ ଜୁଡ଼ିସିଆରୀ ଡିସାଇଡ୍ କରିବ ବା ଇଡି ଏକ ଭଲ ସଂସ୍ଥା ସେ ଡିସାଇଡ୍ କରିବ। କିନ୍ତୁ ଯେଉଁଭଳି ଭାବରେ ଇଣ୍ଡିଆ ମେଣ୍ଟ ଆରୋପ ଲଗେଇଛି କି ଏଇ ଯାଞ୍ଚ ସଂସ୍ଥା ଇଡି ହଉ ସିବିଆଇ ହଉ, ସେଟା ବିରୋଧୀ ଯେଉଁ ଚିଫ୍ ମିନିଷ୍ଟର ଆମେ ଅରବିନ୍ଦ କେଜରିୱାଲଙ୍କ କଥା କହିପାରିବା, ଏପଟେ ହେମନ୍ତ ସୋରେନଙ୍କ କଥା କହିପାରିବା, ଜାଣି ଶୁଣି ସେମାନେ ଲଗାଉଛନ୍ତି। ଏଇ ଯେଉଁ ଫ୍ଲୋର ଟେଷ୍ଟରେ ସେମାନଙ୍କୁ ଗୋଟେ ମୋଟିଭେସନ ମିଳିଥିବ କି?
ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ ଇଡିର ଦୁରୁପଯୋଗ ହଉଛି ନାହିଁ, ଇଏ ଆକୁ ନେଇକରି ଗୋଟେ ଲମ୍ବା ରାଜନୈତିକ ପରସ୍ପର ଅଭିଯୋଗ ପ୍ରତି ଅଭିଯୋଗ ଇଏ ଜାରି ରହିଛି। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଫ୍ଲୋର ଟେଷ୍ଟ ଯୋଉଟା ହଉଛି ସେଟା ସାମ୍ବିଧାନିକ ପ୍ରକ୍ରିୟା। ସାମ୍ବିଧାନିକ ପ୍ରକ୍ରିୟାରେ ଯଦି କୌଣସି ନେତାଙ୍କୁ ସମର୍ଥନ ମିଳୁଛି, ସଂଖ୍ୟାର ବଳ ତାଙ୍କ ପକ୍ଷରେ ଅଛି, ତାହେଲେ ନିହାତି ଭାବରେ ଗଣତାନ୍ତ୍ରିକ ଉପାୟରେ ସିଏ ସରକାରରେ ରହିବାଟା ତାଙ୍କର ନିହାତି ଭାବରେ ଅଧିକାର ଏବଂ ସେ ରହିବେ ମଧ୍ୟ। ୟାକୁ ଯଦି କୌଣସି ଉପାୟରେ କିଏ ଭାଙ୍ଗୁଛନ୍ତି ବା କୌଣସି ପ୍ରକାରର ସାମ୍ବିଧାନିକ ପ୍ରକ୍ରିୟାର ଉଲ୍ଲଂଘନ କରୁଛନ୍ତି, ତାହେଲେ ନିହାତି ଭାବରେ ତାହା ଗଣତନ୍ତ୍ରର ପରିପନ୍ଥୀ। ତେଣୁ ନିହାତି ଭାବରେ ବର୍ତ୍ତମାନ ଯୋଉ ଘଟଣା ଘଟିଛି, ଯେତେବେଳେ ନୂଆ ସରକାର ଯେତେବେଳେ ଇଡିରେ ହାଜର ହେଲେ ହେମନ୍ତ ସୋରେନ, ତାପରେ ନୂଆ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ, ରାଜ୍ୟପାଳ ତାଙ୍କୁ ନିଜ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପାଇଁ କହିବାଟା ନିହାତି ଆବଶ୍ୟକ। ଏବଂ ସେତେବେଳେ ସେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପାଇଁ ଦିନ ଧାର୍ଯ୍ୟ କରୁଛନ୍ତି ଏବଂ ଫ୍ଲୋରରେ ଯଦି ବିଧାନସଭାର ଗୃହରେ ସେ ନିଜର ପ୍ରତି ଥିବା ଜନସମର୍ଥନ ବା ବିଧାୟକମାନଙ୍କର ସମର୍ଥନ କେତେ ରହିଛି ତାକୁ ସେ ପ୍ରମାଣିତ କରୁଛନ୍ତି ସଂଖ୍ୟା ମାଧ୍ୟମରେ, ତାହେଲେ ସିଏ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ଗୃହରେ ନିଜକୁ ଉପସ୍ଥାପିତ କରୁଛନ୍ତି ଏବଂ ସରକାରର ମୁଖ୍ୟ ଭାବରେ ସେ ନିଜର ଯୋଉ ଗାଦି ରହିଛି ତାକୁ ସୁରକ୍ଷିତ କରୁଛନ୍ତି। ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ 6 ମାସ ପର୍ଯ୍ୟନ୍ତ ତାଙ୍କୁ ଆଉ କୌଣସି ପ୍ରକାରର ପରୀକ୍ଷା ଦେବାକୁ ହେଇନଥାଏ ନିଜ ପ୍ରତି ଜନସମର୍ଥନ ବା ବିଧାୟକମାନଙ୍କ ସମର୍ଥନର। ତେଣୁ ମୋଟାମୋଟି କହିବାକୁ ଗଲେ ଚମ୍ପଇ ସୋରେନ ବର୍ତ୍ତମାନ ଜେଏମଏମ ର ଏବଂ ବା ଜେଏମଏମ ଯୋଉ ଅଧ୍ୟକ୍ଷତାରେ ଚାଲିଥିବା ସେଠିକାର ମହାଗଠବନ୍ଧନର ମାନେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ସେ ୟାକୁ ସାମ୍ବିଧାନିକ ଉପାୟରେ ମଧ୍ୟ ପ୍ରମାଣିତ କରିଛନ୍ତି ବିଧାନସଭାର ଗୃହ ଭିତରେ ଏବଂ ୟାକୁ ସ୍ୱୀକୃତି ଦେଇଛନ୍ତି ବାଚସ୍ପତି। ତେଣୁ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଚମ୍ପଇ ସୋରେନଙ୍କର ଯୋଉ ଝାଡଖଣ୍ଡରେ ମୁଖ୍ୟମନ୍ତ୍ରୀ ପଦ ଲାଗି ଯୋଉ ତାଙ୍କର ମୁଖ୍ୟମନ୍ତ୍ରୀ ପଦର ସେ ଦାୟିତ୍ୱ ନେଇଥିଲେ, ତାକୁ ଆନୁଷ୍ଠାନିକ ସ୍ୱୀକୃତି ବର୍ତ୍ତମାନ ମିଳିଯାଇଛି ଏବଂ ସାମ୍ବିଧାନିକ ଉପାୟରେ ସେଇ ଯୋଉ ସ୍ୱୀକୃତିଟା ଆହୁରି ଅଧିକ ଦୃଢତର ହୋଇଛି। ତେଣୁ ମୋଟାମୋଟି କହିବାକୁ ଗଲେ ଚମ୍ପଇ ସୋରେନ ବର୍ତ୍ତମାନ ନିଜର ଯୋଉ ରାଜନୈତିକ ପତିଆର ଥିଲା ତାକୁ ସେ ପ୍ରମାଣିତ କରିଛନ୍ତି ଆଉ ତାକୁ ବିଧାନସଭାର ଗୃହରେ ପ୍ରମାଣିତ।
ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସୂଚନା ପାଇଁ। ଯେଉଁଭଳି ଭାବରେ ଦର୍ଶକ ବନ୍ଧୁ ଆପଣ ଦେଖୁଥିଲେ, ଏହି ସମୟରେ ବଡ଼ ଖବର ଆସି ପହଞ୍ଚୁଛି ଝାଡ଼ଖଣ୍ଡରୁ, ତାଙ୍କର ଯେଉଁ ଚମ୍ପେଇ ସୋରେନଙ୍କ ସରକାର ବଞ୍ଚି ଯାଇଛି। ଆମେ ଯଦି କହିବା 41ଟି ଭୋଟ ସପକ୍ଷରେ ମିଳିଛି, 41ଟି ଭୋଟ ମ୍ୟାଜିକ୍ ନମ୍ବର ଥିବାବେଳେ 47ଟି ଭୋଟ ମିଳିଛି ସପକ୍ଷରେ ଏବଂ 29ଟି ବିପକ୍ଷରେ ମିଳିଛି। ଏବଂ ଯେଉଁ ଜେଏମ୍ଏମ୍ ଆମେ ଯଦି କହିବା, ଝାଡ଼ଖଣ୍ଡ ଯେଉଁ ସରକାର କଥା କହିବା, ସେ ଜାଗାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, କଂଗ୍ରେସ, ବାମ ଦଳ ଏବଂ ଆରଜେଡି ର ମିଶିକି ସେଠାରେ ସରକାର ଥିଲା। ଏବଂ ଆପଣ ଯେଉଁଭଳି ଭାବରେ କହିବେ ଗୋଟେ ଷ୍ଟ୍ରାଟେଜି କରିଥିଲା ସେଠାରେ ଦଳ, ଯେମିତିକି ତାଙ୍କର ବିଧାୟକମାନଙ୍କୁ ହାଇଦ୍ରାବାଦ ନେଇଯାଇଥିଲେ ଏବଂ ସେ ଆଜି ଆଣିଥିଲେ ସେମାନଙ୍କୁ ଏବଂ ଏଇ ଆସ୍ଥା ଭୋଟରେ ସେମାନେ ଜିତିଛନ୍ତି। ଆମେ ଯଦି କହିବା କିଛି ଦିନ ପୂର୍ବରୁ ବିହାର ଚିତ୍ର ଆମେ ଦେଖିଲେ, ଯେମିତି ନୀତିଶ କୁମାର ବିଜେପି ସହିତ ମିଶିଥିଲେ ଏପଟ ଆରଜେଡିର ହାତ ଛାଡ଼ି। ତ ଯେମିତି ଆମେ ଯଦି କହିବା ଆଜିର ଏଇ ଜିନିଷଟା ଇଣ୍ଡିଆ ମେଣ୍ଟ ଏବଂ ପୁରା ଦେଶ ଆଜି ଦେଖୁଥିଲା ଏଇ ବଡ଼ ଜିନିଷଟାକୁ, ଯେଉଁଟାକି ତାଙ୍କର ଆସ୍ଥା ଭୋଟ ଥିଲା ଏବଂ ସେ ଭୋଟ ଯେତେବେଳେ ଝାଡ଼ଖଣ୍ଡରେ ଫ୍ଲୋର ଟେଷ୍ଟ ହୋଇଥିଲା ସେଇ ଜାଗାରେ ଚମ୍ପେଇ ସୋରେନ ଜିତିଛନ୍ତି ଏବଂ ତାଙ୍କ ସରକାର ଜିତିଛନ୍ତି। ଏବଂ ସେପଟେ ହେମନ୍ତ ସୋରେନ ମଧ୍ୟ ଇଡି ରୁ ଆସିଛନ୍ତି ସେ ଭୋଟ ଦେବା ପାଇଁ ଏବଂ ସେ ତାଙ୍କର ମଧ୍ୟ ଇନଭେଷ୍ଟିଗେସନ ଚାଲିଛି। ଏବଂ ଏହା ଏକ ବଡ଼ ଖବର ଏହି ସମୟରେ ଆମେ କହିପାରିବା, ବହୁମତ ପାଇଛି ଚମ୍ପେଇ ସୋରେନଙ୍କ ସରକାର ଏବଂ 41 ଥିଲା ମ୍ୟାଜିକ୍ ନମ୍ବର, 47ଟି ଭୋଟ ବା ବିଧାୟକ ସପୋର୍ଟ ମିଳିଛି ଏବଂ 29ଟି ବିପକ୍ଷରେ ଭୋଟ ଦେଇଛନ୍ତି। ତ ଏହା ହେଉଛି ଏହି ସମୟରେ ଏକ ବହୁତ ବଡ଼ ଖବର ଆମେ କହିପାରିବା। ଝାଡ଼ଖଣ୍ଡ ଏହି ବିଧାନସଭାର ଫ୍ଲୋର ଟେଷ୍ଟ ଥିଲା, ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନଙ୍କ ଭାଗ୍ୟ ନିର୍ଦ୍ଧାରଣ ଚାଲିଥିଲା ଏବଂ ଏଥିପାଇଁ 2 ଦିନିଆ ସ୍ୱତନ୍ତ୍ର ଅଧିବେଶନ ମଧ୍ୟ ଆରମ୍ଭ ହୋଇଥିଲା। ରାଜ୍ୟପାଳ ପ୍ରଥମେ ଅଭିଭାଷଣ ଦେଇଥିଲେ ଏବଂ ଏହାପରେ ଆସ୍ଥା ପ୍ରସ୍ତାବ ରଖିଥିଲେ ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ ଏବଂ ଏହାପରେ ଚର୍ଚ୍ଚା ମଧ୍ୟ ଚାଲିଥିଲା। ଆଉ କିଛି ସମୟ ପରେ ଭୋଟିଂ ହୋଇଥିଲା ଏବଂ ଭୋଟିଂର ଯେଉଁ ଫଳ ଆସିଥିଲା ତାହା ପୁରା ଦେଶ ଦେଖୁଥିଲା, କାରଣ ବିହାର ଯେମିତି ଘଟଣା ଘଟିଛି, ତାପରେ ଇଣ୍ଡିଆ ମେଣ୍ଟ ଏବଂ ଦେଶ ହିଁ ଏହାକୁ ଦେଖୁଥିଲା। କାରଣ ଯେମିତି ଆମେ କହିପାରିବା, ସେପଟେ ଅରବିନ୍ଦ କେଜରିୱାଲଙ୍କ ଉପରେ ମଧ୍ୟ ଇଡିର ଇନକ୍ୱାରି ଚାଲିଛି, ଏପଟେ ମୁଖ୍ୟମନ୍ତ୍ରୀ ତାଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିଥିଲା ହେମନ୍ତ ସୋରେନକୁ ଏବଂ ତାପରେ ଚମ୍ପେଇ ସୋରେନ। ଚମ୍ପେଇ ସୋରେନ ଶିବୁ ସୋରେନଙ୍କ ବହୁତ ଖାସ୍, ଯିଏକି କହୁଛନ୍ତି "मैं हेमंत का ପାର୍ଟ 2 हूँ।" ତ ତାଙ୍କର ବହୁତ ଭଲ ସମ୍ପର୍କ ସୋରେନ ଫ୍ୟାମିଲି ସହିତ ଏବଂ ଆମେ ଯଦି କହିବା, ସେ ଆଜି ତାଙ୍କର ଫ୍ଲୋର ଟେଷ୍ଟରେ ଜିତିଛନ୍ତି। 81ଟି ଆସନ, ଗୋଟିଏ ଖାଲି ଥିଲା, ତ 41 ରହୁଛି ମ୍ୟାଜିକ୍ ନମ୍ବର ରହିଥିଲା ଏବଂ 47ଟି ସପକ୍ଷରେ ଭୋଟ ମିଳିଥିଲା ଏବଂ 29ଟି ବିପକ୍ଷରେ। ତ ଏହି ସମୟରେ ଏକ ବଡ଼ ଖବର ଏହା ଆମେ କହିପାରିବୁ କି ଝାଡ଼ଖଣ୍ଡ ଯେଉଁ ଖଣ୍ଡାଧାରରେ ଝୁଲୁଥିଲା ସରକାରଟି, କେତେବେଳେ କ'ଣ ହେଇପାରେ। କାରଣ ଯେଉଁ ଷ୍ଟ୍ରାଟେଜି ସେମାନେ ଆପଣେଇଥିଲେ, ପ୍ରଥମେ ବିଧାୟକମାନଙ୍କୁ ହାଇଦ୍ରାବାଦ ନିଜ ଜାଗାକୁ ପଠାଇଦେଲେ, ଯେଉଁ ଜାଗାରେ ତାଙ୍କର ସରକାର ଅଛି କଂଗ୍ରେସର, ତ ସେଇ ଜାଗାରେ ଯାଇକି ସେମାନେ ହୋଟେଲରେ ରିସର୍ଟରେ ରହିଲେ ଏବଂ ଏପଟେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଆସିଲେ, ଏପଟେ ବିଧାୟକମାନଙ୍କୁ ଅଣା ହେଲା। ତ ଯେଉଁମାନଙ୍କ ସପୋର୍ଟରେ ଜେଏମ୍ଏମ୍, କଂଗ୍ରେସ, ବାମ ଦଳ, ଆରଜେଡି